ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ପ୍ରୋଗ୍ରାମ୍ କରିଛୁ, ଆଉ ସେ ପ୍ରୋଗ୍ରାମଟା ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଏଇ ବ୍ଲଗ୍ ଭିଡ଼ିଓରେ। ଆଉ ଚାଲନ୍ତୁ ତାହେଲେ ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଆଜି ଯାଉଛୁ ମାଛ ମାରିବା ପାଇଁ, ଆଉ କେମିତିଆ ଜାଗା ଯାଉଛୁ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଲି, ଆପଣମାନେ ଦେଖିପାରୁଛନ୍ତି। ଆଉ ବାରଟା ବି ଆଜି ବହୁତ ବଢ଼ିଆ ବାର, ଶୁକ୍ରବାର। ତ ଏବେ ତ ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ମଶାରୀ। ଆଉ ବର୍ତ୍ତମାନ ଏ ମଶାରୀକୁ ବି ଆମେ ମାଛ ମାରିବା ପାଇଁ ବ୍ୟବହାର କରିବୁ। ଆଉ ଏଇଟା ନେଇକି ଯାଉଛୁ, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଘରୁ ବାହାରିକି ଏବେ ନଦୀ ପାହାରି ହେବୁ। ଆଉ ଦେଖିପାରୁଛନ୍ତି, ଏଇଟା ଆମ ନଦୀ। ଏଇଠି ଟିକେ ରାସ୍ତାଟା ବାହାରିବାର ରାସ୍ତାଟା ଟିକେ ଖାଲି ଏଇଠି ଆମେ ପାହାରି ହେବୁ। ସେଇଠି ସେଇ ଯେଉଁ ଆମର ଜଣେ ପିଲା ପାହାରିକି ଯାଉଛି, ଦେଖୁଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଏପଟେ ବାହାରିଲୁ ନଦୀର ଆରପଟେ। ଆଉ ଏବେ ଦେଖୁଛନ୍ତି, ଏଇଟା ଟିକେ ନଟି ହେଇଯାଇଛି। ଆଉ ଆରପଟର ଭିଉଟା ଏମିତି ଖାସ୍ ଅଛି, ଦେଖିପାରୁଛନ୍ତି। ତ ଆଉ ଜଣେ ସେପଟେ ପଛରେ ରହିଗଲା। ତାପରେ ଏଇପଟେ ଆମେ ଯିବୁ। ଏଇଠୁ ଆହୁରି ଗୋଟେ ଗାଁଟା ବାହାରି ସାରିଲା ପରେ ତାପରେ ଏଇ ଯେଉଁଠି ଆମେ ଯେଉଁ ଲୋକେସନ୍କୁ ଯାଉଛୁ, ସେ ଲୋକେସନ୍ ଆମେ ପହଞ୍ଚିଯିବୁ। ତ ଜଣେ ଆମର ଆଗେଇଛି ଆଉ ମୁଁ ପୁରା ପଛରେ ପଛରେ ଅଛି। ସାଙ୍ଗମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ଗୋଟେ ରାସ୍ତାକୁ ପହଞ୍ଚିଲୁ, ଏଇଟା ଦେଖୁଛନ୍ତି। ତ ସାଙ୍ଗମାନେ, ପୁରା ଚାଲି ଚାଲିକି ପୁରା ଗୋଡ଼ ଫୋଡ଼ ପୁରା ପୀଡ଼ା ହେଲାଣି, ଥକା ବି ଲାଗିଲାଣି। ଆଉ ଦେଖୁଛନ୍ତି କେମିତିଆ ଜାଗାମାନଙ୍କରେ ପୁରା ଚାଲି ଚାଲି ଯାଉଛୁ। ଆଉ ଖରା ବି ବହୁତ ହେଇଗଲାଣି, ଶୀତ ଟିକେ ଟିକେ ଛାଡ଼ି ଛାଡ଼ି ଗଲାଣି। ଆଉ ଏଠି ଦେଖୁଛନ୍ତି କେମିତି ପୁରା ନଟି ହେଇଯାଇଛି ପୁରା ଜାଗା ଗୁଡ଼ା, ପୁରା ବିୟୁଟି ଗାଲିଚାରେ ସବୁଆଡ଼େ ସଜା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଗାଁ, ଯେଉଁ ଗାଁଟା କହୁଥିଲି, ସେ ଗାଁଟା ପାହାରି ଯିବା ଉପରେ ଆମେ ଅଛୁ ବର୍ତ୍ତମାନ। ତ ଫାଇନାଲ୍ ସାଙ୍ଗମାନେ, ଆମେ ସେ ଗାଁକୁ ବାହାରିକି ବର୍ତ୍ତମାନ ଯେଉଁ ଲୋକେସନ୍କୁ ଆପଣମାନଙ୍କୁ ମୁଁ କହୁଥିଲି, ସେ ଲୋକେସନ୍କୁ ପହଞ୍ଚା ପହଞ୍ଚି ହେଲୁଣି। ଆଉ ଦେଖିପାରୁଛନ୍ତି ପୁରା ଆମ ଗାଁ ଲାଇଫ୍ ମାନେ କେମିତିକା ଜାଗା। ତ ପୁରା ଚତୁଃପାର୍ଶ୍ୱ ଖାଲି ମାନେ ବିଲ, ପାହାଡ଼, ପର୍ବତ, ଗଛ ଲତା, ଆଉ ଅତି ସୁନ୍ଦର ଗାଁ ଜୀବନ, ଗାଁ ଲାଇଫ୍। ଆଉ ଏବେ ବର୍ତ୍ତମାନ ଆମେ ପୁରା ବିରାଟ ବଡ଼ ମାନେ ଜାଗାରେ, ଯେଉଁଠିକି ପୁରା ଖାଲି ଚାରିଆଡ଼େ ବିଲ। ଆମେ ସେ ଜାଗା ଯେଉଁ ଲୋକେସନ୍ ମୁଁ କହୁଥିଲି, ସେ ଲୋକେସନ୍କୁ ପହଞ୍ଚା ପହଞ୍ଚି ହେବାକୁ ଲାଗିଲା, ଆଉ ଟିକେ ଖାଲି ସେ ଆଗ ପଟେ ଅଛି। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ, ଖାସ୍ ଏମିତି ଦେଖାଯାଉଛି ସବୁଆଡ଼େ। ଏଇ ଜାଗା ମୁଁ କହୁଥିଲି, ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ଯେଉଁ ପାଣି ଅଛି ଦେଖିପାରୁଛନ୍ତି, ଏଠି ମାଛ ମରା ହେବ। ତ ନିଶ୍ଚିତ ଆପଣମାନେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ଯେଉଁ ପରିବେଶଟି ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଏଇଟା ହେଉଛି ଗାଁ ପରିବେଶ। ଆଉ ଆପଣଙ୍କର ଗାଁରେ କେମିତି ମାଛ ମରା ହୁଏ ଆଉ କେମିତି ପରିବେଶରେ ଆପଣ ରହୁଛନ୍ତି, ନିଶ୍ଚିତ ଆପଣମାନେ ଦେଖିବେ। ଲୋକ ଗାଧଉଛନ୍ତି, ତ ଯାହା ଫଳରେ ଆମେ ତଳକୁ ଯିବୁ, ତଳେ ଯାଇକି ମାଛ ମାରିବୁ। ଆଉ ଏଠି କାରଣ ଗାଧଉଛନ୍ତି, ସେ ଗାଳି ଗୋଲଜ କରିବେ। ତ ଯେହେତୁ କାଦୁଅ ପାଣିରେ ଗାଧୋଇବାଟା ବହୁତ ଖରାପ, ମାନେ ସେମାନଙ୍କୁ ଖରାପ ଲାଗିବ। ଆଉ ଯେହେତୁ ଏଠି ଦେଖୁଛନ୍ତି ବନ୍ଧ ବାନ୍ଧିଛନ୍ତି, ଆଉ ଏଠି ଆମେ ମାଛ ମାରିବୁନି, ଆମେ ତଳକୁ ଯିବୁ। ଆଉ ବହୁତ ଭଲ ଲାଗୁଛି ଏ ପରିବେଶ, ଗାଁ ପରିବେଶ। ତ କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓରେ, ଆଉ ଆଗକୁ ଆହୁରି ଅଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ମାଛ ମାରୁଛୁ। ଆଉ ଏଇଠି ଦେଖୁଛନ୍ତି, ଏଇଠି ଜାଲ ଅଡ଼ା ହେଇଛି ଆଉ ବହୁତ ଅଳ୍ପ କିଛି ମାରିଲୁ ସେପଟେ। ତ ବର୍ତ୍ତମାନ ଆମେ ତଳକୁ ଆସିଛୁ। ଆଉ ଦେଖିପାରୁଛନ୍ତି, ଏଇଭଳିଆ ସବୁ ଜାଗାରେ ମାଛ ମରା ହେଉଛି। ଆଉ ଏଇ ଯେଉଁ ସାଇଡ଼ଟା ଦେଖିପାରୁଛନ୍ତି, ପୁରା କେମିତି ଦେଖାଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି ସଡ଼ନ୍ ପ୍ରୋଗ୍ରାମ୍ କଲୁ। ଆଉ ଯାହା ହଉ, ଆମର ସେ ସଡ଼ନ୍ ପ୍ରୋଗ୍ରାମର ସକ୍ସେସଫୁଲ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଜାଗାରେ ପହଞ୍ଚିକି ଆମେ ମାଛ ମାରୁଛୁ। ଆଉ ଏଇଟାକୁ ସାନ୍ତାଳୀ ଭାଷାରେ କୁହାଯାଏ ମୁଣ୍ଡୁ, ଆଉ ଓଡ଼ିଆ ଭାଷାରେ କ'ଣ ସେଇଟା ତ ମୁଁ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ବହୁତ ଭଲ ଜାଗା, ଦେଖିପାରୁଛନ୍ତି, ସୁନସାନିଆ ଜାଗା। ଆଉ ଏଠି ଆମେ 2 ଜଣ ହିଁ ଆସିଛୁ ମାଛ ମାରିବା ପାଇଁ। ଆଉ ପୁରା ପାଣି ଚାରିଆଡ଼େ, ଆଉ ପୁରା ଚାରିଆକର ପୁରା ଗଛ ଲତା, ଆଉ ସୁନସାନ ଲାଗୁଛି ସାଙ୍ଗମାନେ, ଦେଖିପାରୁଛନ୍ତି। ଯାହ କିଛି ମାଛ ଧରିଲୁ ସେପଟେ, ଆଉ ପୁଣି ଏପଟେ ପଳେଇ ଆସିଲୁ। ଏଠି ଧରିକି ଆମେ ପଳେଇବୁ। ଆଉ ବୁଲି ବୁଲି ମାଛ ମାରି ମାରି ବହୁତ ଥକା ଲାଗିଲା, ତ ଟିକେ ମୁଁ ବସି ପଡ଼ିଲି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଝୁଲାରେ ଆମର ମାଛ, ଆଉ ଦେଖିପାରୁଛନ୍ତି, ବହୁତ ଥକା ଯେହେତୁ ଲାଗିଲା, ତ ବସିବା ପାଇଁ ଟିକେ ମନ ହେଲା। ମାଛ ମାରିବାର ମଜା ଅଲଗା ପ୍ରକାର। ଆଉ କିଏ ଦେଖୁଛ ଯଦି ଏଇ ଭିଡ଼ିଓ, ଆସ ଆମ ସହିତ ଯୋଡ଼ି ହୁଅ, ମାଛ ମାରିବା ମିଶିକି ଆଉ ନେଇକି ଖାଇବା। ଆଜି ଯେହେତୁ ଶୁକ୍ରବାର, ତ ଆଜି ଦିନରେ ତ ଆପଣମାନଙ୍କର ତ ନିହାତି ଆଇଁଷ ଚାଲୁଥିବ, ମୋର ବି ଚାଲୁଛି। ଆଉ ଅଲଗା ବାରରେ ତ କହିହେବନି, କିନ୍ତୁ ଆଜି ଯେହେତୁ ଶୁକ୍ରବାର, ପୁରା ଆଜି ମାଛ ଖାଇବା, ଆଉ ସେଟା ବି ଦେଶୀ ମାଛ। ଆପଣମାନେ କେତେ ଖାଉଥିବେ ହାଇବ୍ରିଡ଼ ମାଛ, ସେ ଯେଉଁ କ'ଣ ପାରାଦୀପ ମାଛ, ଦୁନିଆ ମାଛ, କିନ୍ତୁ ଆମର ଗାଁ ଦେଶୀ ଏଇ ମୁଣ୍ଡୁରେ ନିଶ୍ଚିତ ଆପଣମାନେ ଖାଇବାର ଯଦି ମନ ଅଛି, ତାହେଲେ ଆସନ୍ତୁ, ମିଶିକି ମାଛ ଧରିବା ଆଉ ମିଶିକି ଖାଇବା। ସାଙ୍ଗମାନେ, ଦେଖିପାରୁଛନ୍ତି, ଏସବୁ ଖାଲି ଜୁନା ମାଛ ଲାଗୁଛନ୍ତି, ଲାଗିଛନ୍ତି କେମିତି ଦେଖନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ମାଛ ମାରି ସାରିଲୁ। ଆଉ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କର ସହିତ ଦେଖାହେବ। ନମସ୍କାର, ଜୟ ଜୋହାର, ଜୟ ଜଗନ୍ନାଥ, ଜୟ ଜୋହାର।